ଆଜି ମୁଁ ତମମାନଙ୍କୁ କହିବି, ଏବେ ଯଦି ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ତୁମେ ଯେକୌଣସି ବି କାମ କରୁଛ, ସେସବୁ ଛାଡ଼ିକି କ'ଣ ୟୁଟ୍ୟୁବକୁ ଆସିବା ନିହାତି ଦରକାର? ଆଉ ୟୁଟ୍ୟୁବରେ କେତେ ଦିନ ଟାଇମ୍ ଲାଗେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ? ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସପ୍ତାହରେ କେତେଟା ଭିଡ଼ିଓ ଅପଲୋଡ଼ କରିବା ଦରକାର? ଆଜି ଏସବୁ ବିଷୟରେ ତୁମମାନେ ଜାଣିବା ପାଇଁ ପାଇବ। ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ, ତୁମର ବହୁତ କାମରେ ଲାଗିବ। ଭିଡ଼ିଓ ତ ଦେଖୁଛ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ମୋ ଉପରେ ଏତେ ରାଗିଲେ କ'ଣ ହେବ ଭାଇମାନେ? ମୋ ଭିଡ଼ିଓରେ ଯଦି କିଛି ଅସୁବିଧା ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଅ। ମୁଁ ସେ କମେଣ୍ଟକୁ ପଢ଼ିକି ସେ ବିଷୟରେ ଭିଡ଼ିଓ ବନେଇବି। ଆଉ ଏମିତି ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ଚାହୁଁଛ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ପ୍ରଥମେ ହେଉଛି କ'ଣ ଧ୍ୟାନ ରଖିବାକୁ ପଡ଼ିବ। ମୁଁ ତ କହିବି କିଛି ଧ୍ୟାନ ରଖିବା ପାଇଁ ପଡ଼ିବନି, ବଡ଼ ୟୁଟ୍ୟୁବରମାନଙ୍କୁ କପି କର। କେମିତି ବଡ଼ ୟୁଟ୍ୟୁବରମାନଙ୍କୁ କପି କରିବ, ସେସବୁ ବିଷୟରେ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ସେ ଭିଡ଼ିଓକୁ ଯାଇକି ଦେଖ ଆଉ ତାକୁ ଫଲୋ କର। ତୁମେ ଏଠି ଏକ୍ଜାମ୍ ଦେଉଛ ନା କ'ଣ ଯେ ତୁମକୁ ଧ୍ୟାନ ରଖିବା ପାଇଁ ପଡ଼ିବ? ତୁମେ କିଛି ଭୁଲ କଲେ ଯାଇକି ତ କେଉଁଟା ଠିକ୍ ତୁମେ ଜାଣିପାରିବ। ତ ପୁରା ଟେନସନ୍ ନେବାର ନାହିଁ, ତୁମେ ଖାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଚାଲ। ଯାହା କିଛି ଅସୁବିଧା ହେବ, ସାଙ୍ଗ ହେଇ ସମାଧାନ କରିବା। ଆଉ ଦୁଇରେ, ତୁମେ କ'ଣ ପାଇଁ ୟୁଟ୍ୟୁବର ହେବା ପାଇଁ ଚାହୁଁଛ? ଯଦି ତୁମକୁ ୟୁଟ୍ୟୁବରେ ପଇସା ଦରକାର, ତାହେଲେ ଯେଉଁ କ୍ୟାଟେଗୋରୀରେ ବେଶୀ ପଇସା, ସେଇ କ୍ୟାଟେଗୋରୀକୁ ବାଛ ଆଉ ସେଇ କ୍ୟାଟେଗୋରୀ ଉପରେ ଭିଡ଼ିଓ ବନେଇ ଚାଲ। ସେ ବିଷୟରେ ୟୁଟ୍ୟୁବରେ ଭିଡ଼ିଓ ଦେଖ, ନହେଲେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଯେ କେଉଁ କ୍ୟାଟେଗୋରୀରେ ବେଶୀ ପଇସା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। ଯଦି ୟୁଟ୍ୟୁବରେ ତୁମକୁ ଫେମ୍ ଦରକାର, ଯେ ସମସ୍ତେ ତୁମକୁ ଜାଣନ୍ତୁ, ସମସ୍ତେ ତୁମକୁ ଚିହ୍ନନ୍ତୁ, ତାହେଲେ ତୁମକୁ ପଇସା ଉପରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଏଠି ପଇସା କମ୍ କିନ୍ତୁ ନାମ ବେଶୀ। 3 ନମ୍ବରରେ, ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ହେଲେ କ'ଣ କାମଦାମ ଛାଡ଼ିବାକୁ ପଡ଼ିବ? ମୁଁ ତ କହିବି କିଛି କାମଦାମ ଛାଡ଼ିବା ଦରକାର ନାହିଁ। ଯଦି ତୁମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ସର୍ଟସ୍ ଭିଡ଼ିଓ ବନାଅ। ଡେଲି 2ରୁ 3 ଘଣ୍ଟା ଟାଇମ୍ ଦିଅ ଆଉ ଦୁଇଟା ଲେଖା ସର୍ଟସ୍ ଭିଡ଼ିଓ ବନେଇକି ଅପଲୋଡ଼ କର। ତୁମ ସବସ୍କ୍ରାଇବର ବି ବଢ଼ିବ ଆଉ ଚ୍ୟାନେଲ୍ ବି ଶୀଘ୍ର ଗ୍ରୋ ହେବ। ଯେତେବେଳେ ତୁମର 1000 ସବସ୍କ୍ରାଇବର ହେଇଯିବ, ସେତେବେଳେ ଯାଇକି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବ। ଯେତେବେଳେ ୟୁଟ୍ୟୁବରୁ ପଇସା ଇନକମ୍ କରିବ, ସେତେବେଳେ ଯାଇକି କାମଦାମ ଛାଡ଼ିବ। ଏବେ ତୁମେ ପାର୍ଟ ଟାଇମ୍ କର। ଆଉ 4 ନମ୍ବରରେ, କେତେ ଦିନ ଟାଇମ୍ ଲାଗେ ୟୁଟ୍ୟୁବରେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ? ଦେଖ, 6ରୁ 7 ମାସ ଟାଇମ୍ ଲାଗିବ ୟୁଟ୍ୟୁବରେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଆଉ ତୁମେ ଯଦି ଲଙ୍ଗ୍ ଭିଡ଼ିଓ ଆଉ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ହୁଏତ ଶୀଘ୍ର ହେଇପାରେ। ଯଦି ତୁମେମାନେ 6 ମାସ ଟାଇମ୍ ଦେଇପାରିବ, ତାହେଲେ ଯାଇକି ୟୁଟ୍ୟୁବକୁ ଆସ। ଆଉ 5 ନମ୍ବରରେ, ଚ୍ୟାନେଲକୁ ଗ୍ରୋ କରିବା ପାଇଁ ହେଲେ ସପ୍ତାହରେ କେତେଟା ଭିଡ଼ିଓ ଅପଲୋଡ଼ କରିବା ଦରକାର? ଯଦି ତୁମେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ତୁମକୁ ଗୋଟେ ଦିନରେ 2ରୁ 3ଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ତୁମେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ 2 ଦିନରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବା ଦରକାର, ମାନେ 30 ଦିନରେ 15ଟା ଭିଡ଼ିଓ ଅପଲୋଡ଼ ହେବା ଦରକାର। ଯେତେବେଳେ ଅପଲୋଡ଼ କରୁଛ କର, କିନ୍ତୁ ଗୋଟିଏ ଟାଇମ୍ରେ ଅପଲୋଡ଼ କର। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।